କମଳା କମଳାସନ ସନକ ବନ୍ଦନ, କମଳା କମଳ ଧର ବିଜିତ ବନ୍ଦନ। କମ୍ବୁକଟକରେ ଯେହୁ ଦାରୁ ରୂପ ଧରି, କାଳେ କାଳେ ଶ୍ୱେତ ଦୀପ ମଧ୍ୟରେ ବିହରି। ଭଗବାନ ଶ୍ରୀ ଜଗନ୍ନାଥଙ୍କର ଜୟ ହେଉ। ବଡ଼ବାଡ଼ର ଖେଉଣ୍ଡ ମଣିମା, ଯିଏ ପ୍ରଳମ୍ବଘ୍ନ, ଯିଏ ରେବତୀ ରମଣ, କାମପାଳ ହଳାୟୁଧ, ଆଜି ଆନନ୍ଦରେ ତାଳଧ୍ୱଜ ଉପରେ ଉପବେଶନ କରି ମାଡ଼ି ମାଡ଼ି ଚାଲିଛନ୍ତି। କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତୁଂ ନମାମି। ସବୁବେଳେ ଗୋଟିଏ କାର୍ଯ୍ୟ ପଛରେ କାରଣ ଥାଏ। ସଂସାର ଭିତରେ ଯେତେ କାର୍ଯ୍ୟ ଅଛି ତାର କାରଣ ଅଛି। କାରଣ ନଥାଏ କୌଣସି କାର୍ଯ୍ୟ ନଥାଏ ଆଜ୍ଞା। ସୁତରାଂ ଏଠି ବଳଭଦ୍ର ଭଗବାନ ଆଗରେ ଆଗରେ ଚାଲିଛନ୍ତି, ମଧ୍ୟ ଭାଗରେ ସୁଭଦ୍ରିକା। ଆପଣମାନେ ଦୃଶ୍ୟମାନ ହେଉଛନ୍ତି ବଡ଼ବାଡ଼ର ଖେଉଣ୍ଡ ନୀଳାମ୍ବରଙ୍କର ଦିବ୍ୟ ଚନ୍ଦନ, ଯେଉଁଥିରେ ବସି ଉପବେଶନ ପୂର୍ବକ ଭକ୍ତମାନଙ୍କୁ ଆହ୍ଲାଦ ପ୍ରଦାନ କରି ଆଗରେ ଆଗରେ ଚାଲିଛନ୍ତି। ଆମେ ଆଲୋଚନା କରୁଥିଲେ ଜ୍ୟେଷ୍ଠ ଶ୍ରେଷ୍ଠ ଭବତୀ। ପରିବାର ଭିତରେ, ଗାଁରେ, ଦେଶରେ ଯଦି ମୁଖିଆମାନଙ୍କୁ ଆପଣ ସମ୍ମାନ ନ ଦେବେ, ତାହେଲେ ଗୁରୁ, ବ୍ରାହ୍ମଣ, ଦେବତା, ଗୁରୁଜନ ଏମାନଙ୍କର କଲ୍ୟାଣ ଆପଣଙ୍କୁ ନେବାକୁ ହେବ। କାହାର ନା କାହାର ଉପଦେଶ ଆପଣଙ୍କ ଜୀବନକୁ ହୁଏତ ଆନନ୍ଦମୟ କରିବ। ସୁତରାଂ ଯେଉଁମାନେ ଏମାନଙ୍କୁ ବ୍ୟତିକ୍ରମ କରନ୍ତି, ସାଧୁ ସତାଏ ତିନି ଗଏ ଧର୍ମ ଧନ ଅରୁ ବଂଶ, नहीं माने तो देख लो ରାବଣ କୌରବ କଂସ। ଏମାନଙ୍କ ଆଖିରେ ଗୁରୁର ମୂଲ୍ୟ କିଛି ନଥିଲା, ଦେବତାର ମୂଲ୍ୟ କିଛି ନଥିଲା, ବ୍ରାହ୍ମଣର ଦୃଷ୍ଟି କିଛି ନଥିଲା, ଗୁରୁଙ୍କର ପିତାମାତାଙ୍କର କିଛି ଗୁରୁତ୍ୱ ନଥିଲା। କିନ୍ତୁ ଭଗବାନ ଏତେ ବଡ଼ ଐଶ୍ୱର୍ଯ୍ୟର ଅଧିକାରୀ ହେଲେ ମଧ୍ୟ ଗୁରୁଙ୍କୁ ସମ୍ମାନ କରିଛନ୍ତି ଏବଂ ପିତାମାତାଙ୍କୁ ସସମ୍ମାନ କରିଛନ୍ତି, ଗୁରୁଜନମାନଙ୍କୁ ଯଥାସାଧ୍ୟ ଉଦ୍ୟମ କରିଛନ୍ତି।